ୟୁକ୍ରେନୀୟ ରାଷ୍ଟ୍ରପତି ଜେଲେନସ୍କି କାନାଡାରେ ପହଞ୍ଚିଛନ୍ତି। ସେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିବା ପାଇଁ ଆମେରିକା ଯାତ୍ରା କରିବାର କାର୍ଯ୍ୟକ୍ରମ ରହିଛି। ପିସ୍ ପ୍ଲାନ୍ ନେଇ ଆଲୋଚନା ହେବ। ସେପଟେ ରାଜଧାନୀ କିଭ୍ ଉପରେ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ଆକ୍ରମଣ କରିଛି ରୁଷ। ଏହି ଆକ୍ରମଣରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଆକ୍ରମଣରେ ପ୍ରାୟ 2600 ଆବାସିକ କୋଠା ଏବଂ 300ରୁ ଅଧିକ ସ୍କୁଲ, ପ୍ରି ସ୍କୁଲ କିମ୍ବା ସାମାଜିକ ସେବା କୋଠା କ୍ଷତିଗ୍ରସ୍ତ ହୋଇଛି। ଏହାକୁ ନେଇ ଜେଲେନସ୍କି କହିଛନ୍ତି ଯେ ରୁଷ ଆକ୍ରମଣ ଦର୍ଶାଉଛି ଯେ ଫେବୃଆରୀ 2022ରେ ଆରମ୍ଭ ହୋଇଥିବା ଆକ୍ରମଣକୁ ସମାପ୍ତ କରିବାର ମସ୍କୋର କୌଣସି ଉଦ୍ଦେଶ୍ୟ ନାହିଁ, ଯାହା ହଜାର ହଜାର ଲୋକଙ୍କୁ ହତ୍ୟା କରିଛି। ରବିବାର ଫ୍ଲୋରିଡାରେ ଟ୍ରମ୍ପଙ୍କ ସହିତ ତାଙ୍କର ଆଲୋଚନା ପୂର୍ବରୁ ଜେଲେନସ୍କି ହାଲିଫାକ୍ସରେ କାନାଡା ପ୍ରଧାନମନ୍ତ୍ରୀ ମାର୍କ କାର୍ନିଙ୍କୁ ଭେଟିଥିଲେ, ଯିଏ କହିଥିଲେ ଯେ ରୁଷର ସାମ୍ପ୍ରତିକ ଆକ୍ରମଣ ୟୁକ୍ରେନ ସହିତ ଠିଆ ହେବା ଆହୁରି ଆବଶ୍ୟକ। କାର୍ନି କହିଛନ୍ତି, ଆମର ଏକ ନ୍ୟାୟପୂର୍ଣ୍ଣ ଏବଂ ସ୍ଥାୟୀ ଶାନ୍ତି ପାଇଁ ସର୍ତ୍ତାବଳୀ ଅଛି, କିନ୍ତୁ ଏଥିପାଇଁ ରୁଷର ଇଚ୍ଛା ଆବଶ୍ୟକ ଏବଂ ଆମେ ରାତାରାତି ଯେଉଁ ନିଷ୍ଠୁରତା ଦେଖିଛୁ ତାହା ଦର୍ଶାଉଛି ଯେ ୟୁକ୍ରେନ ସହିତ ଠିଆ ହେବା କେତେ ଗୁରୁତ୍ୱପୂର୍ଣ୍ଣ। ରୁଷ ଶନିବାର ଘୋଷଣା କରିଛି ଯେ ଏହା ପୂର୍ବ ୟୁକ୍ରେନର ଆଉ ଦୁଇଟି ସହର ମିର୍ନୋଗ୍ରାଡ ଏବଂ ଗୁଲିଆପୋଲ ଦଖଲ କରିଛି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କହିଛନ୍ତି, ଯଦି କିଭ୍ର କର୍ତ୍ତୃପକ୍ଷ ଏହି ସମସ୍ୟାର ଶାନ୍ତିପୂର୍ଣ୍ଣ ସମାଧାନ କରିବାକୁ ଚାହାନ୍ତି ନାହିଁ, ତେବେ ଆମେ ସାମରିକ ଉପାୟରେ ଆମର ସମସ୍ତ ସମସ୍ୟାର ସମାଧାନ କରିବୁ। ୟୁକ୍ରେନୀୟ ଅଧିକାରୀମାନେ କହିଛନ୍ତି ଯେ କିଭ୍କୁ ଲକ୍ଷ୍ୟ କରି ରାତାରାତି ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ଆକ୍ରମଣରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, 20 ଆହତ ହୋଇଛନ୍ତି। କିଭ୍ର ମେୟର ଭିଟାଲି କ୍ଲିଟ୍ସ୍କୋ କହିଛନ୍ତି ଯେ ଆକ୍ରମଣରେ ପ୍ରାୟ 2600 ଆବାସିକ କୋଠା ଏବଂ 300ରୁ ଅଧିକ ସ୍କୁଲ, ପ୍ରି ସ୍କୁଲ କିମ୍ବା ସାମାଜିକ ସେବା କୋଠା କ୍ଷତିଗ୍ରସ୍ତ ହୋଇଛି। ଜେଲେନସ୍କି କହିଛନ୍ତି, ପ୍ରାୟ 500 ଡ୍ରୋନ୍ ଏବଂ 40 ମିସାଇଲ ରାଜଧାନୀ ଏବଂ ଆଖପାଖ ଅଞ୍ଚଳରେ ଆକ୍ରମଣ କରିଛି। ସେମାନେ ଯୁଦ୍ଧ ଶେଷ କରିବାକୁ ଚାହାନ୍ତି ନାହିଁ ଏବଂ ୟୁକ୍ରେନକୁ ଆହୁରି ଯନ୍ତ୍ରଣା ଦେବା ପାଇଁ ପ୍ରତ୍ୟେକ ସୁଯୋଗର ବ୍ୟବହାର କରିବାକୁ ଚାହାନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।